ଅଲୋଡ଼ା ଶୁଖିଲା ଲାଉରେ ଜୀବନ୍ତ କଳାକୃତି। ଲୋକଭବନରୁ ଆସିଲା ଡାକରା, ସମ୍ମାନିତ ହେଲେ ପ୍ରତିଭା। ଶୁଖିଲା ଲାଉକୁ ନେଇ କାଠି, କଲମ ଓ ରଙ୍ଗ ତୁଳିର ଯାଦୁରେ ଗଢ଼ା ଚାଲିଛି ଆକର୍ଷଣୀୟ ହସ୍ତଶିଳ୍ପ। ଆଉ ଏହାର କେନ୍ଦ୍ରବିନ୍ଦୁ ପାଲଟିଛି ରାୟଗଡ଼ାର ପ୍ରେରଣା ଅନୁଷ୍ଠାନ। ଏହି ପାରମ୍ପରିକ ହସ୍ତକଳାକୁ ଏକ ସଫଳ ଲଘୁ ଉଦ୍ୟୋଗରେ ପରିଣତ କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇ ଚର୍ଚ୍ଚାରେ ରାୟଗଡ଼ା ମାଷ୍ଟର କ୍ରାଫ୍ଟ ଆର୍ଟିଷ୍ଟ ହିମାଂଶୁ ଶେଖର ପାଣ୍ଡିଆ। ନିଜ ପ୍ରଚେଷ୍ଟାରେ ଏକ ବେସରକାରୀ ବିଦ୍ୟାଳୟ ଗଢ଼ି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ହିମାଂଶୁଙ୍କ ନିଶା ହେଉଛି ଏହି ବିରଳ ହସ୍ତକଳା। ବିଭିନ୍ନ ସାଜସଜ୍ଜା ଉପକରଣ ପ୍ରସ୍ତୁତିରେ ତାଙ୍କର ସୂକ୍ଷ୍ମ କଳାଚାତୁରୀ ସ୍ପଷ୍ଟ ବାରି ହୋଇପଡ଼େ। ଗାଁ ଗହଳିରେ ଅଦରକାରୀ ଭାବେ ପଡ଼ି ରହୁଥିବା ଶୁଖିଲା ଲାଉ ଏବେ ବଡ଼ ବଡ଼ ଅଟ୍ଟାଳିକା, ଅଫିସର ଫ୍ରଣ୍ଟ ଡେସ୍କ ଏବଂ ଡ୍ରଇଂ ରୁମ୍ର ଶୋ କେସ୍ରେ ଶୋଭା ପାଉଛି। ଅନଲାଇନ୍ ମାର୍କେଟିଂ ଜରିଆରେ ଏହି କଳାକୃତି ଦେଶ ତଥା ବିଦେଶରେ ମଧ୍ୟ ବେଶ୍ ଚାହିଦା ସୃଷ୍ଟି କରିଛି। ଏହି ୟୁନିଟ୍ ମାଧ୍ୟମରେ ଅଞ୍ଚଳର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ପ୍ରଶିକ୍ଷଣ ପାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ଆଉ ଦୀର୍ଘ 25 ବର୍ଷର ଏହି ନିରବଚ୍ଛିନ୍ନ ସାଧନା ପାଇଁ ସ୍ୱାଧୀନତା ଦିବସ ଅବସରରେ ଲୋକଭବନରେ ଆୟୋଜିତ ସ୍ୱତନ୍ତ୍ର ଆର୍ଟ ହୋମ୍ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ହିମାଂଶୁ।
ଇୟରିଂ ଯାକ ତିଆରି କରୁଛୁ, ଆଉ ନେକଲେସ୍ ସେଟ୍ କରୁଛୁ, ଆଉ ବିଭିନ୍ନ ପ୍ରକାର ଘର ଡେକୋରେଟ୍ ପାଇଁ ବୋଲିକିନା ପଟ୍ ଯାକ ସବୁ ତିଆରି କରୁଛୁ, ଆଉ ଡେକୋରେଟ୍ ଜିନିଷ ସବୁ ତିଆରି କରୁଛୁ।
ଜାଣୁଛନ୍ତି କି ଏଇଟା ଖାଇବା ଜିନିଷ, ହେଲେ ଏଇଟା ଗୋଟେ ଏମିତିକା ଜିନିଷ ଯେଉଁଟା ତାଙ୍କେ ଜାଣିନାହାନ୍ତି। ଆମେ ଏବେ ତାକୁ ଡ୍ରାଏ କରିକି ଶୁଖେଇକି ପଟ୍ କରୁଛୁ କି ହଂସ ନେକଲେସ୍ କରୁଛୁ, ଇୟରିଂ କରୁଛୁ, ଏମିତି ବହୁତ ୟୁଜଫୁଲ୍ ଜିନିଷ ଆମେ କରୁଛୁ।
ଗୋଟିଏ ସାଧାରଣ ଶୁଖିଲା ଲାଉ କିଭଳି କଳାକୃତିରେ ରୂପାନ୍ତରିତ ହୁଏ, ତାର ପ୍ରକ୍ରିୟା ମଧ୍ୟ ବେଶ୍ ଆକର୍ଷଣୀୟ। କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଶୁଖିଲା ଲାଉକୁ ପାଣିରେ ଭଲ ଭାବରେ ବତୁରାଇ ସଫା କରାଯାଏ। ଏହାପରେ ତାକୁ ଟାଣ ଖରାରେ ସମ୍ପୂର୍ଣ୍ଣ ଶୁଖାଯାଏ। ଲାଉ ପ୍ରସ୍ତୁତ ହେବା ପରେ ହିମାଂଶୁ ସେଥିରେ ନିଖୁଣ ଭାବରେ ବିଭିନ୍ନ ଚିତ୍ରର ନକ୍ସା ଆଙ୍କନ୍ତି। ଆବଶ୍ୟକ ଅନୁସାରେ ତାହାକୁ କାଟି ଉପଯୁକ୍ତ ରଙ୍ଗ ଓ ପଲିସ ଦେଇ ଜୀବନ୍ତ ରୂପ ଦିଆଯାଏ। ଏହି ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ସ୍ଥାନୀୟ ଆଦିବାସୀ ଯୁବତୀମାନେ ନୂଆ କଳା ଶିଖିବା ସହିତ ନିଜ ପରିବାର ପାଇଁ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ଯଦି ଏ ଲାଉରେ ଆପଣ କିଛି ଆର୍ଟିଷ୍ଟ ହିସାବରେ କିଛି କରିପାରିବେ, ତାହେଲେ ଏଥିରେ ଆପଣଙ୍କର କ୍ୟାରିୟର ବା ସ୍ପେଶାଲ କିଛି ଆପଣ ହେଇପାରିବେ ଭବିଷ୍ୟତରେ। ସେ ନିଜେ ନେଟ୍ରେ ଚେକ୍ କଲେ ଯେ ଇଣ୍ଡିଆର କୌଣସି ଜାଗାରେ ଏଇ ଟାଇପ୍ର କ୍ରାଫ୍ଟ ହେଉନାହିଁ। ତ ସେଇ ଦିନଠୁ ସେ ମୋତେ ବହୁତ କୋଅପରେଟ୍ କଲେ, ତାଙ୍କର ପ୍ରୋତ୍ସାହନ ବହୁତ ମିଳିଲା। ଆଉ ସେଇ ଦିନଠୁ ମୁଁ ଏଇଥିରେ ଏଜ୍ ଏ ଆର୍ଟିଷ୍ଟ ନିଜକୁ ନିଜେ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି। ଆଉ ଆଜି ଏଇ 25 ବର୍ଷ ପରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ଗୋଟେ ଅନକମନ୍ କ୍ରାଫ୍ଟ ହିସାବରେ ଦେଖାଦେଇଛି।
ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏହି କଳାକୁ ବଞ୍ଚାଇ ରଖିବା ଏବଂ ପ୍ରସାର କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଏଠାରେ ତାଲିମ ନେଉଥିବା ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ ଦୈନିକ 300 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।